ଆପଣମାନଙ୍କୁ ଆଜି ମୁଁ ଗୋଟେ ଅଦ୍ଭୁତ ଜାଗାକୁ ଏବଂ ଗୁପ୍ତ ତୀର୍ଥକୁ ଆପଣମାନଙ୍କୁ ଦର୍ଶନ କରାଇବି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆମର ପୁରୀ ଆଶ୍ଚର୍ଯ୍ୟର ଗନ୍ତାଘର। ସିନ୍ଧୁ ତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ରରାଜ, ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସେ ଭୂମି ସ୍ପରଶେ ବ୍ରହ୍ମହତ୍ୟା ଦୋଷ ହରେ, ସାକ୍ଷାତ ହୋଇଛି ଏ କପାଳ ମୋଚନରେ। ଆପଣମାନେ ତ ଆଶ୍ଚର୍ଯ୍ୟର ପୀଠ ଏଠି ହେଉଛି। ଆପଣମାନଙ୍କୁ ମୁଁ ଆଣିଛି ଶ୍ରୀ ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ, ଜ୍ଞାନ ବରିଷ୍ଠ ଏବଂ ଜ୍ୟେଷ୍ଠ ଶ୍ରେଷ୍ଠ ଯେଉଁ ଆମର ପଞ୍ଚସଖା ଥିଲେ, ବଳରାମ ଦାସ, ଅଚ୍ୟୁତ ଦାସ, ଅନନ୍ତ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ। ତାଙ୍କରି ବଳରାମ ଦାସଙ୍କର ଶେଷ ସମୟରେ ସିଏ ଯେଉଁ ଅପନ୍ତରାରେ ପଡ଼ିକି ମରିବୁ ବୋଲି ମହାଲକ୍ଷ୍ମୀଙ୍କ ଠାରୁ ଅଭିଶାପଗ୍ରସ୍ତ ହୋଇଥିଲେ, ସେଇ ଯେଉଁ ଅପନ୍ତରା ବର୍ତ୍ତମାନ ଆଜିର ଏଇ ଯେଉଁ ଆମେ ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି, କେଉଁ ଭଳିଆ ଅପନ୍ତରା ଜାଗା ଦେଖନ୍ତୁ। ଏବେ ମଧ୍ୟ ଯଦି 2024 ମସିହା, ଆଜି ହେଲା ନଭେମ୍ବର ମାସ, ଏଠି ଏଇ ଅବସ୍ଥାରେ ମଧ୍ୟ ବର୍ତ୍ତମାନ ଏଇ ଅପନ୍ତରା ହେଇକି ପଡ଼ି ରହିଛି ଏଇ ଜାଗା। ଆପଣ ଚିନ୍ତା କରନ୍ତୁ, 1400 ମାନେ 500 ବର୍ଷ ତଳେ କେଉଁ ଭଳିଆ ଥିବ। ସେଇ 500 ବର୍ଷ ତଳେ ଏଇ ଜାଗାରେ ସେ କେଉଁ ଭଳିଆ ଅସୁବିଧା ଭିତରେ ଭଗବାନଙ୍କର ଭକ୍ତ, ଏଡ଼େ ବଡ଼ ଭକ୍ତ, କିନ୍ତୁ ତାଙ୍କୁ ଶ୍ରୀକ୍ଷେତ୍ର ଯୋଗ ହୋଇନଥିଲା। ଆପଣମାନେ କେତେ ଭାଗ୍ୟବାନ, ଆମେ ଶ୍ରୀକ୍ଷେତ୍ରକୁ ଯାଉଛେ, କିନ୍ତୁ ଆମେ ଏଇ ଜାଗାର ମହତ୍ତ୍ୱ ବୁଝିପାରୁନେ। ଦେଖନ୍ତୁ କେଉଁ ଭଳିଆ ଅପନ୍ତରା, ବର୍ତ୍ତମାନ ଟିକେନାକୁ ଉଦ୍ଧାର କରାଯାଇଛି ସେ ଜାଗା, ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ହେଲା ତାର ପ୍ରବେଶ ପଥ, ଲିଭି ଲାଭି ଯାଇଛି। ଭକ୍ତ ବଳରାମ ଦାସଙ୍କର ସମାଧି ପୀଠ। ଏଇ ଜାଗାରେ ତାଙ୍କର ଅନ୍ତିମ ନିଶ୍ୱାସ ତ୍ୟାଗ କରିଥିଲେ। ଭଗବାନ ଗରୁଡ଼ ସହିତ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀ ନିଜେ ଆସିକି ଏ ସ୍ଥାନରେ ବିଜେ ହୋଇଥିଲେ। ଯାହାଫଳରେ ଅନ୍ତିମ ସମୟରେ ସେ ଯେତେବେଳେ କହିଲେ, ରେ ଦେଖିଲୁ ବଳରାମ, ମୁଁ ତୋତେ କହିଥିଲି ନା ତୁ ଅପନ୍ତରାରେ ପଡ଼ିକି ମରିବୁ, ତୋତେ ଶ୍ରୀକ୍ଷେତ୍ର ଯୋଗ ହେବନି। କିନ୍ତୁ ସେ ଯେତେବେଳେ ଗରୁଡ଼ ପୃଷ୍ଠରେ ବସିକି ଆସିଛନ୍ତି, ସେତେବେଳେ ଭଗବାନଙ୍କର ଦର୍ଶନ ପାଇ ବଳରାମ ଦାସ କହିଲେ, ଆଲୋ ଟେରି, ତୁ ଯେଉଁଠି, ତୋ ଘଇତା ଯେଉଁଠି, ସେଇଟା ପୁରା ଶ୍ରୀକ୍ଷେତ୍ର। ଏଇ ସ୍ଥାନ ହିଁ ସେଇ ଜାଗା ଯେଉଁଠିକି ଗୁପ୍ତ କ୍ଷେତ୍ର ଶ୍ରୀକ୍ଷେତ୍ର। ଗୁପ୍ତ ଶ୍ରୀକ୍ଷେତ୍ରରେ ଆପଣମାନଙ୍କୁ ମୁଁ ଦର୍ଶନ କରାଉଛି। ପ୍ରଥମେ କି ସୁନ୍ଦର ପରିବେଶ ଦେଖନ୍ତୁ। ଏ ହେଲା ବଳରାମ ଦାସଙ୍କର ଅନ୍ତିମ ନିଶ୍ୱାସ ତ୍ୟାଗ କରିଥିବା ଜାଗା, ଯେଉଁଠିକି ଭଗବାନ ତାଙ୍କର ସଖା ବଳରାମଙ୍କ ସହିତ ଏଠି ମହାଲକ୍ଷ୍ମୀଙ୍କୁ ନେଇକି ଆସିକି ଉପସ୍ଥିତ ହୋଇଥିଲେ। ଏହି ସ୍ଥାନ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ସ୍ଥାନ। ଆଜ୍ଞା, ଯାଉଛି। ଆପଣମାନେ ଦେଖନ୍ତୁ ଏଇ ସୁନ୍ଦର ସ୍ଥାନ। ଏଇ ଜାଗାରେ ଭଗବାନ ବଳରାମ ଦାସଙ୍କର ଅନ୍ତିମ ନିଶ୍ୱାସ ତ୍ୟାଗ କରିଥିଲେ। ଏଇ ଜାଗାରେ ଭଗବାନ ବଳରାମ ଦାସଙ୍କର ଗାଦି, ଗରୁଡ଼ ଦେବତା। ଏଠାରେ ଅନନ୍ତ ଦେବ କଳା ଘୋଡ଼ା ଧଳା ଘୋଡ଼ାରେ ପ୍ରଭୁ ଚତୁର୍ଭୁଜ ମୂର୍ତ୍ତିରେ ବିରାଜମାନ କରିଛନ୍ତି। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। କଳ୍କି ଅବତାରରେ ଦୁଇ ଭାଇଙ୍କର ବେଶ। ପ୍ରଭୁ ଅନନ୍ତ କିଶୋର। ଏପଟେ ଖର୍ବ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଧନ ମଧୁଗନ୍ଧ ଲୁବ୍ଧಂ ବ୍ୟାଲୋଳ ଗଣ୍ଡସ୍ଥଳମ ଦନ୍ତାଘାତ ବିଦାରିତାରି ରୁଧିରେଶିମୁଖ ଶୋଭାକରಂ ବନ୍ଦେ ଶୈଳଂ ସୁତାଂ ସୁତଂ ଗଣପତି ସିଦ୍ଧିପଦଂ କାମଦಂ ଗଜାନନ ଭୂତ ଗଣାଦିସେବିତಂ କପିତ୍ଥ ଜମ୍ବୁ ଫଳ ଚାରୁ ଭକ୍ଷଣಂ।
ପ୍ରଭୁ ବିରାଜମାନ କରିଛନ୍ତି। ଗଜାନନಂ ଭୂତ ଗଣାଦି ସେବିତମ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣ। ପ୍ରଭୁ ଗରୁଡ଼ ଦେବ, ଇଏ ସେଇ ସ୍ଥାନ ଯେଉଁ ସ୍ଥାନରେ ବଳରାମ ଦାସଙ୍କର ସମାଧି ପୀଠ। ମହାପୁରୁଷ ଶ୍ରୀ ଶ୍ରୀ ବଳରାମ ଦାସଙ୍କ ସମାଧି ପୀଠ ସମଗରା ପାଟ। ମହାପୁରୁଷ ଶ୍ରୀ ବଳରାମ ଦାସଙ୍କ ସମାଧି ପୀଠ ସମଗରା ପାଟ। ଜନ୍ମସ୍ଥାନ ଚନ୍ଦ୍ରପୁର। ପିତାଙ୍କ ନାମ ସୋମନାଥ ମହାପାତ୍ର, ମାତାଙ୍କ ନାମ ଯମୁନା ଦେବୀ ମହାମାୟା। ଜାତି ଶୂଦ୍ର। ଜନ୍ମ ଖ୍ରୀଷ୍ଟାବ୍ଦ 1470 କିମ୍ବା 1484 ଖ୍ରୀଷ୍ଟାବ୍ଦ। ଗଜପତି ପୁରୁଷୋତ୍ତମ ଦେବଙ୍କ 23 ଅଙ୍କ। ପ୍ରତିଷ୍ଠା ପଦ୍ମବନ ପୀଠ ନେମାଳ ଅନ୍ତର୍ଗତ ବରପଡ଼ା ଅନନ୍ତ ଦଳ ରାସଦଳଙ୍କ ଦ୍ୱାରା 1999 ମସିହା ଏପ୍ରିଲ 1 ତାରିଖରେ ଏ ସ୍ଥାନକୁ ଉଦ୍ଧାର କରାଯାଇ ପ୍ରତିଷ୍ଠା କରାଯାଇଥିଲା। ଗୁପ୍ତ ଶ୍ରୀକ୍ଷେତ୍ର। ଆଜି 29 ନଭେମ୍ବର 2024ରେ ଆପଣମାନେ ଏତେ ସୁନ୍ଦର ପୀଠ ଏବଂ ପୁଣ୍ୟ ସ୍ଥଳର ଦର୍ଶନ ପାଉଛନ୍ତି। ଇଏ ହେଲା ମହାପ୍ରଭୁଙ୍କର ସମାଧି, ବଳରାମ ଦାସଙ୍କର ସମାଧି ପୀଠ। ହେ ଅନନ୍ତ, ହେ ଯଶୋବନ୍ତ, ହେ ବଳବନ୍ତ ବଳରାମ, ଆମକୁ କୃପା କର। କରୁଛି ନା ଆଜ୍ଞା, ଆପଣଙ୍କ ମାନଙ୍କର ପାଇଁକା ଆମର ଏଠି ଉପସ୍ଥିତ ହେଲେଣି ଆମର ମଠାଧୀଶ। ଆଜ୍ଞା ନମସ୍କାର।
ଜୟ
ଜୟ ଜଗନ୍ନାଥ। ଆପଣଙ୍କୁ ହେଉଛି ବହୁତ ବହୁତ ହେଉଛି ଆମର ଦଣ୍ଡବତ ପ୍ରଣାମ। ଆପଣ ହେଉଛି ଏଠି ସେବା ପାଇଛନ୍ତି। ଏଇ ଜାଗାର ମହତ୍ତ୍ୱ ସାଧାରଣତଃ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିନାହାନ୍ତି ଏବଂ ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣାର ଶିକାର ଅଛନ୍ତି ଯେ କେତେଜଣ କହୁଛନ୍ତି ଯେ ତାଙ୍କର ସ୍ଥାନ ହେଉଛି ବେଦପୁର ଏରବଙ୍ଗ, ଆଉ ବର୍ତ୍ତମାନ ସମଗରା ପାଟ। ଆପଣ ଏଠି ନିଜେ ଅନୁଭବ କ'ଣ କରୁଛନ୍ତି? ଏଇ ଜାଗାର ମହତ୍ତ୍ୱ ଆମମାନଙ୍କୁ ଟିକେ ନାକୁ କହିବେ।
ଆମର ଇଏ ହେଉଛି ପୁରୀ ଶ୍ରୀକ୍ଷେତ୍ର ପାଖ ଧରି ଜଗନ୍ନାଥଙ୍କ ମନ୍ଦିରଠୁ, ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିରଠୁ ଏଇଠି ହେବ ବଳରାମ ଦାସଙ୍କର ସମାଧି ପୀଠ। 7 କିଲୋମିଟର ବାଟ। ଇଏ ହେଉଛି ଶଙ୍ଖ କ୍ଷେତ୍ର। ଶଙ୍ଖ କ୍ଷେତ୍ର ଭିତରେ ମହାପ୍ରଭୁ ସହ ବଳରାମ ଦାସଙ୍କୁ ଲକ୍ଷ୍ମୀ ଯେଉଁ ଅଭିଶାପ ଦେଇଥିଲେ, କହିଥିଲେ ତୁ ଅପନ୍ତରାରେ ମରିବୁ, ଶ୍ରୀକ୍ଷେତ୍ରକୁ ଆସିପାରିବୁନି, ସିଆଡ଼େ କୁଆଡ଼େ ପଡ଼ି ମରିବୁ। ବଳିଆ ଦାସ ଏଇ ପୀଠରେ, ଏଇ ସମାଧି ପୀଠରେ ଏଇଠିକିନା ଦେହତ୍ୟାଗ କରିଥିଲେ ତାଙ୍କ ଅଭିଶାପରେ। ଯେତେବେଳେ ଶେଷ ସମୟ ହେଇଥିଲା ବଳରାମ ଦାସଙ୍କର, ଲକ୍ଷ୍ମୀ କିଏ ଜଗନ୍ନାଥ ମହାପ୍ରଭୁ ବଳରାମ ଦାସ ଡାକିଥିଲେ। ଏଇଠି ସେ ତାଙ୍କୁ ସାକ୍ଷାତ କରିଥିଲେ। ଶେଷ ଜୀବନରେ ଏଇଠି ତାଙ୍କୁ ଦର୍ଶନ ଦେଇଥିଲେ। ବଳରାମ ଦାସକୁ କହିଲେ ଲକ୍ଷ୍ମୀ କହିଲେ, ମା, ଆଉ ତୁ ଯେଉଁ କହିଥିଲୁ ଶ୍ରୀକ୍ଷେତ୍ରରେ ମରିବୁନୁ, ଆଉ ସିଆଡ଼େ କୁଆଡ଼େ ପଡ଼ିକି ମରିବୁ ତ କହିଥିଲି, ଏଇଟା ସତ ହେଇଥିଲା ନାହିଁ? ନା ହଁ ମା, ସତ ହେଲା। କିନ୍ତୁ ତୁ ଯେଉଁଠି ଆସିକି ପହଞ୍ଚିଛୁ ଶ୍ରୀକ୍ଷେତ୍ର ମୁଁ ଏଇଠି କରିଛି। ଆଉ
ଯୋଉଠି ତୁ ଯୋଉଠି, ତୋ ସ୍ୱାମୀ ଯୋଉଠି, ସେଇ ଜାଗା ହେଲା ଶ୍ରୀକ୍ଷେତ୍ର।
ଲକ୍ଷ୍ମୀ ନାରାୟଣ ଯୋଉଠି ମୋ ପାଖରେ, ମୁଁ ଏଇଠି ଗୁପ୍ତ ଶ୍ରୀକ୍ଷେତ୍ର କଲି। ଆଉ ଇଏ ହେଉଛି ବଳରାମ ଦାସଙ୍କର ଗୁପ୍ତ ଶ୍ରୀକ୍ଷେତ୍ର ସମଗରା ପାଟ, ଆଉ ରଜାଙ୍କର ମୌଜା, ରଜାର ମୌଜା। ତେଣୁ ମହାପୁରୁଷ ବଳରାମ ଦାସ ବହୁ 700 ବର୍ଷ ତଳରୁ ଏ ଜାଗାରେ ରହିଥିଲେ। ଆଉ ଯେଉଁ ଗୋପ ବେଗୁନିଆ ଆପଣ କହୁଛନ୍ତି, ସେ ଗୋପ ବେଗୁନିଆ ରହୁଛି ତାଙ୍କର ବଳରାମ ଦାସଙ୍କର ଜନ୍ମସ୍ଥାନ ପୀଠ, ତାଙ୍କର ଯୋଗ ପୀଠ ଥିଲା।
ସେ ସ୍ଥାନର ନା ସେତେବେଳେ ଚନ୍ଦ୍ରପୁର ଥିଲା।
ଚନ୍ଦ୍ରପୁର ଥିଲା।
ଏବେ ତାକୁ ପରିବର୍ତ୍ତନ ବିଭିନ୍ନ ସ୍ଥାନ ହେଇଯାଇଛି।
700 ବର୍ଷ ତଳରେ ଚନ୍ଦ୍ରପୁର ଥିଲା।
ଆଜ୍ଞା।
ତାପରେ ଯାଇ ସେ ପରିବର୍ତ୍ତନ
ସେଇ ଜାଗା ତ ବର୍ତ୍ତମାନ ଯୋଉ ବେଗୁନିଆ ଯୋଉ ପାଖରେ ବେଦପୁର ଯୋଉଟାକୁ କହୁଛନ୍ତି, ସେଇ ଗୋଟାକ।
ହଁ।
ଆଜ୍ଞା ଆଜ୍ଞା।
ସେଇଟା ତାଙ୍କର କାଳକ୍ରମେ ସେଇଟା ଯୋଗପୀଠ ଥିଲା। ଆଚ୍ଛା, ବଳରାମ ଦାସଙ୍କର ସେଠି ଯୋଉ ଯୋଗପୀଠଟା, ସେ ସେଠି ଯୋଗ କରି କରି ଶିବଲିଙ୍ଗ ପାଲଟି ଯାଇଥିଲେ। ଶିବଲିଙ୍ଗ ପାଲଟି ଯାଇ ଯେତେ ଯୋଗ ତପସ୍ୟା ଯେତେ ଯୋଉ ଲୋକ କରେଇ, ଯୋଉ ଘଣ୍ଟା ଘଣ୍ଟା ଧରି କରି ସେଇ ଶିବଙ୍କର ଶକ୍ତିଟା ସେଠି ଲାଗିଯାଏ। ବଳରାମ ଦାସ ନିଜେ ମାଟି ପିଣ୍ଡ ଦେଇ ଶିବଲିଙ୍ଗ କରିକିରି ସେଇଠି ଯୋଗ କରିଥିଲେ। ସେଇଠୁ ସେଠି ଶିବଲିଙ୍ଗ ଥିଲା।
ମୁଁ କାଳକ୍ରମେ 10-15 ବର୍ଷ ସେଠି ବୁଲିବାକୁ ଗଲା ପରେ ଶିବଲିଙ୍ଗ ଥିଲା, ଶିବଙ୍କର ଯୋନି କୁଣ୍ଡ ଥିଲା, ସବୁ ଏଇ ପ୍ରକାର ଥିଲା। କିଛି ଦିନ ଆଉ କିଛି ଦିନ ପରେ ଗଲା, ତାକୁ କାଳକ୍ରମେ ଆଇନ କାନୁନରେ କିଛି ବିଚାର ନ କରି, ତାକୁ କିଛି ସମାଧାନଟା କେଉଁଠି କ'ଣ ଠିକଣା ନ କରି, ତାକୁ ୟାର ପ୍ରଚାର ଉଚାର କିଛି ନଥିବାକୁ ତାକୁ ସେଠି ନେଇ ବଳରାମ ଦାସଙ୍କ ସମାଧି ପୀଠ କରିଦେଲେ। କରିକିରି ପ୍ରଚାର ଉଚାର କରିଦେଲେ ଟିଭି, ରେଡ଼ିଓ, ମୋବାଇଲରେ। ୟା ପାଖକୁ ଯେତିକି ଆଗରୁ ବହୁ ଲୋକ ସବୁ ସେତେବେଳେ ଆସୁଥିଲେ, ଯେତେବେଳେ ୟା ପାଖକୁ ଆଉ ସେଠି ବଳରାମ ଦାସଙ୍କଠୁ ମିଛରେ ଘୋଷଣା କଲେ, ସେଠିକି ସବୁ ଲୋକ ଗଲେ, ଏଠିକି ଆଉ ବିଲକୁଲ
ଜାଣିପାରୁନାହାନ୍ତି, ଅପନ୍ତରା ହେଇଯାଇଛି ଆଉ।
ଯିଏ ଜାଣୁଛି ସିଏ ଏଠିକି ଆସିଛି, ଦେଖୁଛି ପ୍ରକୃତିରେ ଠିକ ଠିକଣାରେ ଯିଏ ପହଞ୍ଚିଛି, ସେ ଦେଖୁ ପ୍ରକୃତିରେ ଆମେ ସମଗରା ପାଟରେ ବଳରାମ ଦାସ ପୀଠକୁ ପାଇଲୁ। ଆଉ ବଳରାମ ଦାସଙ୍କର ସେଠି ଗୋଟେ କାହାଣୀ ଅଛି ଯେ କ'ଣ ନା, ବଳରାମ ଦାସ ବକ୍ରେଶ୍ୱର ମହାଦେବ ନାମରେ କୁଶଭଦ୍ରା ନଦୀ କୂଳରେ ଶିବଲିଙ୍ଗରେ ପୂଜା ପାଉଥିବେ। ସେ ସେଇଠି ଶିବଲିଙ୍ଗରେ ପୂଜା ପାଉଥିଲା। ତାକୁ କାଳକ୍ରମେ 15 ବର୍ଷ ତଳରୁ ତାକୁ ମାଟି ଗାଦି କରି ପୋତି ଦେଇକି ସମାଧି ପୀଠରେ ଘୋଷଣା କଲେ। ଆଉ ଆମେ ଏଠି ୟା ପାଇଁ, ଆମେ ୟା ପାଇଁ କାହିଁ ଲଢ଼େଇ କରିବୁ, କ'ଣ ଦରକାର ଅଛି? ସେଇଥିପାଇଁ ଆମେ ସମୟ କାଳକୁ ଅପେକ୍ଷା କରୁଛୁ, କୋଉ ଦିନ ତୁ ବାବା ବଳିଆ ଦାସ ତୋର ସମଗରା ପାଟରେ ବଳରାମ ଦାସଙ୍କର ତୋର ସମାଧି ପୀଠ ବୋଲି ଲୋକାୟତରେ ପ୍ରଚାର ହବ, ତୋ ବାନା ବିଖ୍ୟାତ ହବ, ତୋ ଇଚ୍ଛା ତୋ ମହିମା ତୁ ପୂର୍ଣ୍ଣ କରେ। ମୁଁ ସାଧାରଣତଃ ଲୋକ, ମୁଁ ୟା ବିଷୟରେ କିଛି କୋଉଠି ସାହାଯ୍ୟ ଲୋଡ଼ି ପାରିବିନି, କରିପାରିବିନି। ଯାହା ଭକ୍ତମାନେ କହିବେ ବା ଆଇନ କହିବ ବା ପ୍ରଶାସନ କରିବ, ଯାହା ମନ୍ଦିର ବାଡ଼ି ଟ୍ରଷ୍ଟରୁ କ'ଣ ମିଳିବ କରିବି, ନହେଲେ ମୋର ଆଉ କିଛି ସମ୍ବଳ ନାହିଁ। ମୋର ସେବା
ୟାର ଏଇନେ ସେବା ପୂଜା ଆପଣ ହେଉଛି ନିଜେ ହେଉଛି ଇଏ କରୁଛନ୍ତି?
ୟାର ଆଜିକି
କିଛି ସରକାରଙ୍କର କିଛି ସାହାଯ୍ୟ ନାହିଁ କି କୌଣସି?
ସରକାରଙ୍କର ସାହାଯ୍ୟ ଆସିଥିଲା, ରୋଡ ପାଇଁ ଆସିଥିଲା, ପାଚିରି ବୁଲିବାକୁ ଆସିଥିଲା। ଯିଏ ସବୁ ଯିଏ ଆଣିଲେ ରୋଡ କରିବା ପାଇଁ ମଠକୁ ଆଣିକି ରୋଡ।
ୟାର ଯୋଉ ଦୈନନ୍ଦିନ ଆଉ ନୀତି ସବୁ ଯାହା ଦରକାର ରହୁଛି, ଆପଣ ସବୁ ବର୍ତ୍ତମାନ ନିଜେ ଚେଷ୍ଟାରେ?
ଭକ୍ତ ଦଉନି ତ ଶୂନ୍ୟ ମଠ, କିଛି ତ ନାହିଁ। ଠୁଳ ଶୂନ୍ୟକୁ ଲଗାଇଣ ଆସ ଠିକେ 5 ଜଣ ଶ୍ରୀକୃଷ୍ଣ ଦାସ। ସିଏ ଆମେ ତ ସିଏ ସେଇ ଠୁଳ ଶୂନ୍ୟକୁ ଅନେଇ ଅନେଇକି ଜୀବନ ଗଲା। ଆମେ ତ ସେଇ ଠୁଳ ଶୂନ୍ୟରେ ପଡ଼ିଛୁ, ଯାହା ମିଳୁଛି ଖାଇଲେ ଖାଉଛୁ, ନହେଲେ ନାହିଁ ପଡ଼ୁଛୁ। ବାବାଙ୍କୁ ଧରିକି ବହିଛୁ। ବାବାଙ୍କର କେବେ ତାଙ୍କର ମହିମା ପ୍ରଚାର ହବ, ଭକ୍ତମାନେ ଏଠି ପଦାର୍ପଣ କରିବେ, ଆନନ୍ଦମୟ କରିବେ, ଏ କିମ୍ବଦନ୍ତୀକୁ ପ୍ରଚାର କରିବେ ବାନା ତାଙ୍କର ସମରା ପାଟରେ ବୋଲି। ଏତିକି ମୋର ଅନୁଦାନ ରହିଛି, ଅନୁଭବ ଅଛି।
ସେ ପ୍ରଭୁ ଦ୍ୱାରା ତାର ସମୟ ଆସିଯାଉଛି। ମୋତେ ଯାହା ହେଉଛି, ଆମେ ଯାହା ଅନୁଭବ କରୁଛୁ, ଏଇ ସ୍ଥାନରେ ଦେଖନ୍ତୁ ସବୁ ପୁରା ଲେଖା ହେଇଛି, କିନ୍ତୁ ବର୍ତ୍ତମାନ ସବୁ ଜିନିଷ ଡୁପ୍ଲିକେଟ୍ ହେଲାଣି। ପ୍ରତ୍ୟେକ ପ୍ରକୃତ ଜାଗା ହେଉଛି ଲୁଚି ଯାଉଛି। ଏଇ ଜାଗାରେ ହିଁ, ସମଗରା ପାଟରେ ହିଁ ଭଗବାନ ବଳରାମ ଦାସଙ୍କର ସମାଧି ପୀଠ ଅଛନ୍ତି। ଭକ୍ତମାନେ, ଆପଣମାନେ ଏଇ ସ୍ଥାନକୁ ନିଶ୍ଚିନ୍ତ ଭାବରେ ଥରେ ବୁଲି ଆସି ନିଜର ଅନୁଭୂତି ଏବଂ ନିଜର ବିଜ୍ଞାନ ସମ୍ମତ ଚିନ୍ତାଧାରାକୁ ପାଥେୟ କରିକି ଯାହା ଅନୁଭବ ତାହାକୁ ଜଗତରେ ପ୍ରଚାର ପ୍ରସାର କରିବେ ବୋଲି ଦୃଢ଼ ବିଶ୍ୱାସ। ଏବଂ ଏଠି ହେଉଛି ଏଇ ଗୁପ୍ତ ଶ୍ରୀକ୍ଷେତ୍ର, ଇଏ ଦିନେ ମୁକ୍ତ ହେବ, ଉନ୍ମୁକ୍ତ ହେବ। ଗୁପ୍ତ ଥିଲା ଗୋପନ ହେବ ଓପନ। ହଁ, ତେଣୁ ଆପଣମାନଙ୍କୁ ଆଉ ଏଠି ଅକିଞ୍ଚନ ଅମରଜିତ ଏଇ ସୁନ୍ଦର ଜାଗାଟାର ବିବରଣୀ ଆପଣମାନଙ୍କୁ ଯତ୍କିଞ୍ଚିତ ଅତି ଅଳ୍ପ ସମୟ ଭିତରେ ଦେବା ପାଇଁକା ଚେଷ୍ଟା କରିଛି। ନିଶ୍ଚିନ୍ତ ଭାବରେ ୟା ପରଥରକୁ ଆମେ ଯେଉଁ ଭିଡ଼ିଓ କରିବା, ଏଠାରେ ବିଭିନ୍ନ ସୁନ୍ଦର ଆଲୋଚନା ସହିତ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଥିବା ସମୟରେ ଆମେ ଆସିକି ଆପଣମାନଙ୍କ ସମ୍ମୁଖରେ ଏସବୁ ଜିନିଷର ଉନ୍ମୋଚନ କରିବୁ। ଯାହା ଗୁପ୍ତ ରହସ୍ୟ, ଆଜିଠାରୁ ଶ୍ରୀକ୍ଷେତ୍ରରେ ଥିବା ଗୁପ୍ତ ଜିନିଷକୁ ଆମେ ଆପଣମାନଙ୍କ ସମ୍ମୁଖରେ ପହଞ୍ଚେଇବୁ। ମୁକ୍ତ ହେବାର ସମୟ ଆସିଗଲା, ବୋଧହୁଏ ସମୟ ଆସିଗଲା।